ଗଜପତିରୁ ପୁରୀକୁ ଗଞ୍ଜେଇ ଚୋରାଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ଟିମ୍। ଜାଲ ନମ୍ବର ପ୍ଲେଟ୍ ଲଗାଇ ମିନିଟ୍ରକରେ ଗଞ୍ଜେଇ ଚାଲାଣ ହେଉଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମାଡ଼ି ବସିଲା ଖୋର୍ଦ୍ଧା ଏବଂ ବାଲୁଗାଁ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍। 16 ନମ୍ବର ଜାତୀୟ ରାଜପଥ ଚଣ୍ଡେଶ୍ୱର ଓଭରବ୍ରିଜ୍ ଉପରେ ଏକ ବାଇକ୍ ଏବଂ ମିନିଟ୍ରକକୁ ଧରିଛି ସ୍ୱତନ୍ତ୍ର ଟିମ୍। ବିପୁଳ ପରିମାଣର ଗଞ୍ଜେଇ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗଜପତିରୁ ପୁରୀକୁ ଏହି ଗଞ୍ଜେଇ ସବୁ ପ୍ୟାକ୍ କରାଯାଇ ଚାଲାଣ କରାଯାଉଥିଲା। ଜବତ ଗଞ୍ଜେଇର ପରିମାଣ 9 କ୍ୱିଣ୍ଟାଲରୁ ଅଧିକ ହେବ। ଏହାର ଆନୁମାନିକ ମୂଲ୍ୟ 9 ଲକ୍ଷ ଟଙ୍କା ହେବ। ଜବତ ଟ୍ରକରେ ଏକାଧିକ ଜାଲ ନମ୍ବର ପ୍ଲେଟ୍ ରଖାଯାଇ ରାସ୍ତାରେ ପୋଲିସ ଏବଂ ଅବକାରୀ ବିଭାଗକୁ ଚକମା ଦେଇ ଏହି ରାକେଟ୍ ଖସି ଯାଉଥିବା ତଦନ୍ତ ବେଳେ ଜଣାପଡ଼ିଛି।
ଟାଟା ଏସି ଗାଡ଼ିଟା ଆଉ ସେ ପିଲାକୁ ସେଠିକି ଅଣା ହେଲା, ଆଉ ଯୋଉ ସାକ୍ଷୀମାନେ ଥିଲେ ସେମାନେ ଦେଲେ। ତାପରେ ଯେତେବେଳେ ଦେଖାଗଲା ଯେ ଟାଟା ଏସି ଗାଡ଼ିରେ ଗଞ୍ଜେଇ ପୁରା ବାସ୍ନା ଅଛି, ପୁରା ଗନ୍ଧ ଅଛି, ତାକୁ ଯେତେବେଳେ ପଚରାଗଲା ସେଥିରେ ଗଞ୍ଜେଇ ଅଛି ବୋଲି କହିଲା। ଗଞ୍ଜେଇ ସବୁ ଯେତେବେଳେ ଓଜନ କରାଗଲା, ଗଞ୍ଜେଇ ମାନେ ଟାଟା ଏସିରେ ଯୋଉ ଗଞ୍ଜେଇ ଆଉ ଯୋଉ ଏସ୍କଟ ପିଲା ପାଖରେ 5 କେଜି ଗଞ୍ଜେଇ ଥିଲା, ଆଉ ଟାଟା ଏସିରେ 33ଟା ବ୍ୟାଗରେ ପ୍ରତିଥିରେ 28 କେଜି ଲେଖାଏଁ, ଏମିତି 924। ତ ଟୋଟାଲ ବାଇକ୍ର ଆଉ ଟାଟା ଏସି ଗାଡ଼ି ଦୁଇଟା ମିଶେଇକିରି 929 କେଜି ଗଞ୍ଜେଇ ଥିଲା।